Hello everyone, Jay Jagannath. Welcome to my another vlog. So ଭ୍ଲଗ୍ଟି ହେଉଛି ନବରାତ୍ରି ସମୟର। ନବରାତ୍ରି ସମୟରେ ଏବେ ଆପଣମାନେ ଯଦି ନୟାଗଡ଼ର ବା ନୟାଗଡ଼ ଆଖପାଖର ବି ଆପଣମାନେ ଜାଣିଥିବେ, ନୟାଗଡ଼ର ଜାମୁକଣ ବୋଲି ଗୋଟିଏ ଜାଗା ଅଛି। ସେଇଠି ଆମର କ'ଣ ହେଇଛି, ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର ନୂଆ ପ୍ରତିଷ୍ଠା ହେଇଛି। ନୂଆ ମାନେ 3ରୁ 4 ମାସ ଏବେ ହେଇଗଲାଣି। ତ ସେଠି ପ୍ରଥମ ଥର ପାଇଁକି ନବରାତ୍ରି ପୂଜା ହେଇଥିଲା। ଯେମିତିକି ନୟାଗଡ଼ରେ ସେମିତି କୌଣସି ପ୍ରକାରର ଯେମିତିକି ଶକ୍ତିପୀଠ ଯେଉଁଠିକି ନବରାତ୍ରି ପୂଜା ହୁଏ, ସେମିତି କିଛି ତ ଆଗରୁ ନଥିଲା। ନବରାତ୍ରି ମାନେ ଆମର ଦଶହରା ସମୟରେ ଯେମିତି କେବଳ ଦଶହରା ସେଇ ରିଚୁଆଲ୍ସ କେବଳ ହୁଏ, କିନ୍ତୁ ଏମିତି ନବରାତ୍ରି ଆମର ପୂଜା ହୁଏ ନାହିଁ। ତ ଏଇଠି ବୈଷ୍ଣୋଧାମରେ ପ୍ରଥମ ଥର ପାଇଁ ହେଉଥିଲା। ଯେହେତୁ ନୂଆ ମନ୍ଦିରଟା ହୋଇଛି, ତ ଏତେ ମାନେ ଜାଣିନଥିଲେ ବହୁତ ଲୋକ, ସେଥିପାଇଁ ଏଠି ଆପଣ କମ୍ ଲୋକ ଦେଖିବା ପାଇଁ ପାଉଛନ୍ତି। ତ ମୁଁ ଆଗରୁ ବି ଯାଇଛି ଏଠିକି ଆଉ ଏହାର ଭ୍ଲଗ୍ଟା ବି ମୁଁ ପୋଷ୍ଟ କରିଛି। ଆପଣମାନେ ଯଦି ଦେଖିଛନ୍ତି ଦେନ୍ ଭଲ, ତାହେଲେ ତ ବହୁତ ହି ବଢ଼ିଆ। ଯଦି ନ ଦେଖିଛନ୍ତି, ମୁଁ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ମୁଁ ଯେବେ ଆସିଥିଲି, ଏତେ ସାରା ଦୋକାନ ଫୋକାନ କିଛି ହେଇନଥିଲା, ମାନେ ଅଳ୍ପ ଅଳ୍ପ, ମାନେ ଏତେ ଡେଭଲପ୍ ହେଇନଥିଲା ଜାଗାଟା। ରାସ୍ତା ବି ବହୁତ ହି ମାନେ ଖାବଡ଼ା ଦାବଡ଼ା ଥିଲା। ବଟ୍ ଏବେ ରାସ୍ତା ବି ଟିକେ ଡେଭଲପ୍ ହେଇଗଲାଣି। ଆଉ ସେଇ ମାନେ ରାସ୍ତାରେ ଆଗକୁ ଗଲା ପରେ ମାଆଙ୍କ ମନ୍ଦିର ପୂର୍ବରୁ ଆମର ମହାବୀର ହନୁମାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ପଡ଼ିବ, ମାନେ ସୁନ୍ଦର ମନ୍ଦିର ପଡ଼ିବ। ତାପରେ ଯେତେବେଳେ ଆପଣ ତା ଆଗକୁ ଯିବେ, ତାପରେ ଆସିଗଲା ମାଆଙ୍କ ମନ୍ଦିର। ମାନେ ମନ୍ଦିର ମାନେ କ'ଣ କହିଲେ, ମାଆଙ୍କ ମନ୍ଦିର ତ ଗୋଟେ ମାନେ ପ୍ରକୃତରେ ଯେଉଁଠି ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି, ତାହା ତ ଗୋଟେ ଗୁମ୍ଫା ଭିତରେ। କିନ୍ତୁ ଏଇଠି କ'ଣ ହୁଏ ନା, ଏଇଠି ଲୋକମାନେ ବସିବା ପାଇଁ, ମାନେ ଯେମିତିକି ପୂଜା ହେରିକା ହେବା ପାଇଁ, ତ ଏଇସବୁ ପାଇଁକି ଏଠି ଗୋଟେ ବହୁତ ବଡ଼ ମାନେ ମନ୍ଦିରଟା, ମନ୍ଦିର ତ କହିପାରିବାନି, ଯେମିତି ଆମର ଥାଏ ମନ୍ଦିର ପ୍ରାଙ୍ଗଣ, ସେଇଭଳିଆ ଗୋଟେ ଘର ବି ଅଛି। ଆଉ ଉପରକୁ ଆସିଲା ପରେ ତଳେ ତ ଜମା ମାନେ ଲୋକ ହିଁ ନଥିଲେ, ଉପରେ କିନ୍ତୁ କିଛି କିଛି ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଯେହେତୁ ନବରାତ୍ରି ସମୟ ଥିଲା, ସେଥିପାଇଁକି ଯେମିତିକି ଆମର କନ୍ୟାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ପୂଜା କରିବାର ବିଧି ଥାଏ, ତ ସବୁ ଛୋଟ ଛୋଟ ଝିଅମାନଙ୍କୁ, ଯେଉଁମାନଙ୍କର ଉପାସ ଥିଲା, ମାନେ ଯେଉଁମାନେ ନବରାତ୍ରି ପାଇଁ ବ୍ରତ କରିଛନ୍ତି, ସେମାନେ ଆସିକି ଛୋଟ ଛୁଆଙ୍କ ମାନେ ଛୋଟ ଛୁଆଙ୍କୁ ପୂଜା ବି କରୁଥିଲେ। ତ ଏ ହେଉଛି ମାଆଙ୍କର ମୂର୍ତ୍ତି, ମାନେ ବାହାରେ ଯେଉଁ ଗୋଟିଏ ମୂର୍ତ୍ତି ଅଛି। ଆଉ ଆପଣ ଦେଖିଥିବେ ଆଗରୁ ଭ୍ଲଗ୍ରେ, ଏ ମୂର୍ତ୍ତିଟା ବହୁତ ହି ସୁନ୍ଦର। ମୁଁ ଯେବେ ଆସିଥିଲି, ଏମିତି ଗ୍ଲାସ୍ର ଚାରିପଟେ ମାନେ ଏମିତି ନଥିଲା କଭର୍ ହେଇକି, ବଟ୍ ଏବେ ବୋଧେ ଏମିତି କରିଦେଇଛନ୍ତି। ଆଉ ନବରାତ୍ରି ପାଇଁ ମନ୍ଦିର ତ ବହୁତ ସୁନ୍ଦର ସେ ସଜା ବି ହେଇଥିଲା। ଆଉ ଗୁମ୍ଫା ଭିତରକୁ, ଏଇଟା ହେଉଛି ମାଆଙ୍କ ଗୁମ୍ଫା, ଏପଟେ ଷ୍ଟାର୍ଟ ହେଇଛି। ଆଉ ଏଇଟା ହେଉଛି ଏଣ୍ଟ୍ରି, ଆଣ୍ଡ ଏଣ୍ଟ୍ରିରେ ହିଁ ଆପଣଙ୍କୁ ପୋଷ୍ଟର ମିଳିଯିବ ଯେ ଗୁମ୍ଫା ଭିତରେ ଫୋନ୍ ବା ଆପଣ କ୍ୟାମେରା ଆଲାଉ ନାହିଁ। ଏଇଟା ବି ହେବା ମାନେ ଠିକ୍ କଥା। ପ୍ରାୟ ବହୁତ ମନ୍ଦିରରେ ଲୋକ ମାନନ୍ତିନି, ବଟ୍ ଏଠି ଯଦି ମାନୁଛନ୍ତି ତାହେଲେ ତ ବହୁତ ହି ବଢ଼ିଆ। ତ ଆମେ ଏଣ୍ଟ୍ରି ପଟେ ଗଲେ, ମାଆଙ୍କ ଦର୍ଶନ ଆମେ କରିକି ଆସିଲୁ। ତାପରେ ଏଇ ଯେଉଁ ଜାଗାଟା ହେଉଛି, ଏଇଟା ହେଉଛି ଏକ୍ଜିଟ୍। ଆଉ ଗୁମ୍ଫାର ମାନେ କ'ଣ କହିଲେ, ଗୋଟେ ପାର୍ଶ୍ୱରେ ଆପଣ ଯିବେ ଆଉ ଗୋଟେ ପାର୍ଶ୍ୱରେ ଆପଣ ରିଟର୍ଣ୍ଣ ଆସିବେ। ଆଉ ଗୁମ୍ଫା ଭିତରେ ବି ଲାଇଟ୍ ମାନେ ବହୁତ ମାନେ ଭଲ, କ'ଣ କହିଲେ, ଯେମିତି ଯେହେତୁ ଏଇଟା ନ୍ୟାଚୁରାଲ୍ ନୁହେଁ, ଆମେ ମ୍ୟାନମେଡ଼୍ ବନେଇଛେ, ତ ସବୁ ସୁବିଧା ସୁଯୋଗ ଦେଇକି ସେମାନେ ବହୁତ ବଢ଼ିଆ ସେ ବନେଇଛନ୍ତି। ତାପରେ ଆମେ ବାହାରକୁ ଆସିଲା ପରେ ସେଠି ଆମର ଯେଉଁ କ'ଣ କହିଲେ, ଯେମିତିକି ଆପଣଙ୍କୁ କହିଥିଲି, ନବରାତ୍ରି ପାଇଁ ଯେଉଁମାନେ ଉପାସ କରିଥିଲେ ଆସିଥିଲେ, ସେଠି ଛୋଟ ଛୋଟ ଛୁଆମାନଙ୍କ ମୁଣ୍ଡରେ ମାଆଙ୍କର ପତାକା ବନ୍ଧା ହେଉଥିଲା। ଆଉ ଆମର ତାପରେ କ'ଣ କହିଲେ, ସେମାନଙ୍କ ପୂଜା ବି ହେଉଥିଲା, ଭୋଗ ବି ଦିଆଯାଉଥିଲା। ଆଉ ତାପରେ ସେଠି ଆମର ଗୋଟେ ଯଜ୍ଞ ବି ଚାଲିଥିଲା। ଯେହେତୁ ଯଜ୍ଞ ମାନେ ଯେହେତୁ ମନ୍ଦିରଟା ଆକ୍ଚୁଆଲି ଗୋଟେ ଟ୍ରଷ୍ଟ ଚଳାଉଛି, ତ ଟ୍ରଷ୍ଟର ମାନେ ଯେଉଁମାନେ ଥିଲେ, ଯେଉଁମାନେ କେତେଜଣ ମିଶିକି ମନ୍ଦିରଟାକୁ କରିଛନ୍ତି, ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ବି ଥିଲେ। ସେଇଠି ଗୋଟେ ଯଜ୍ଞ ହେଉଥିଲା। ଆଉ ଲୋକମାନଙ୍କ ପାଇଁ ସେଠି ଦିନବେଳେ ମଧ୍ୟ, ମାନେ ମୁଁ ଶୁଣିଛି, ବଟ୍ ଆମେ ତ ଗଲାବେଳକୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ମାନେ ଭୋଗ ବା ଆମେ ଯେଉଁଟା କହୁଛେ ଅନ୍ନପ୍ରସାଦ ତ ସରିଯାଇଥିଲା। କିନ୍ତୁ ଅଲଗା ଲୋକମାନେ, ମାନେ ମୁଁ ଅଲଗା ଭ୍ଲଗ୍ରେ ବି ଦେଖିଛି ଯେ ସେଠି ଅନ୍ନପ୍ରସାଦ ବି ମିଳୁଥିଲା। ଆଉ ଯେହେତୁ ଇଭିନିଂ ହେଇଗଲାଣି, ତ ଏତେ ସୁନ୍ଦର ସଜା ହେଇଥିଲା। ଯେହେତୁ ଦେଖନ୍ତୁ, ମାନେ ପୁରା ଜଙ୍ଗଲ ମଝିରେ ଏମିତି ଗୋଟେ ଜାଗା ଯେଉଁଠି ଲାଇଟିଂକୁ ନେଇକି ଏତେ ସବୁ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନଙ୍କୁ ତ ଅବଭିୟସଲି ଜାଗାଟା ବହୁତ ହି ଭଲ ହିଁ ଲାଗିବ, ବହୁତ ସୁନ୍ଦର ହିଁ ଲାଗିବ। ଆଉ ଯେହେତୁ ଲୋକମାନେ ମେନ୍ ରୋଡ଼ଠୁ ବହୁତ ଦୂରରେ ଅଛି ସେଇ ଜାଗାଟା, ତ ପରିବେଶଟା ମଧ୍ୟ ବହୁତ ହି ଶାନ୍ତ, ତ ସେଥିପାଇଁ ବି ଜାଗାଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ସେ ଯେଉଁ ଯଜ୍ଞ ସ୍ଥଳ, ମୁଁ ଯେମିତି ଆପଣଙ୍କୁ କହିଲି ଯେ ଗୋଟେ ଜାଗାରେ ଯଜ୍ଞ ହେଉଛି ନବରାତ୍ରି ପାଇଁ, ତ ଯଜ୍ଞ ହେଉଥିଲା। ତାପରେ ଆମେ ସେଠୁ ବାହାରିକି ଆସିଲୁ। ଏବେ ଆମେ ଯାଉଛୁ ଆମର ଭୈରବନାଥଙ୍କର ଆଉ ଗୋଟେ ମନ୍ଦିର ଅଛି।
ଯେଉଁମାନେ ମା ବୈଷ୍ଣବୀ ଦେବୀଙ୍କୁ ପୂଜା କରନ୍ତି କିମ୍ବା ଯେଉଁମାନେ ଆମର ଜମ୍ମୁ କାଶ୍ମୀରରେ ଯେଉଁ ମାଆଙ୍କ ମନ୍ଦିର ଅଛି, ଯେଉଁମାନେ ଯାଇ ବି ଥିବେ, ତ ସେମାନେ ଜାଣିଥିବେ ଯେ ଆମର ମା ବୈଷ୍ଣବ ଦେବୀଙ୍କ ମନ୍ଦିର ସହିତ, ମାନେ ମାଆଙ୍କ ମନ୍ଦିର ସହିତ ଗୋଟେ ଭୈରବନାଥଙ୍କର ଗୋଟେ ମାନେ ଆମର କାହାଣୀ କହିପାରିବା, କିମ୍ବଦନ୍ତୀ କହିପାରିବା, ଗୋଟେ ଜଡ଼ିତ ହେଇକି ଅଛି। ତ ଆକ୍ଚୁଆଲି ଆମର ଏଠି ଲୋକାଲରେ ମାନେ ବହୁତ ଲୋକ ଜାଣିନାହାନ୍ତି, ସେ ମାନେ ସେମାନେ ଭାବି ଦେଉଛନ୍ତି ଯେ ଭୈରବନାଥ, ମାନେ ସେ ଭୈରବନାଥକୁ ପ୍ରୋନାଉନ୍ସ କରିଦେଉଛନ୍ତି ଯେ ମା ଭୈରବୀ, ବଟ୍ ସେଇଟା ଆକ୍ଚୁଆଲି ଭୈରବୀଙ୍କ ମନ୍ଦିର ନୁହେଁ, ସେଇଟା ହେଉଛି ଭୈରବନାଥଙ୍କ ମନ୍ଦିର। ଆଉ ଯେଉଁମାନେ ଆଗରୁ ପଢ଼ିଛନ୍ତି ବା ଜାଣିଛନ୍ତି, ସେମାନେ ବି ଜାଣିଥିବେ ଯେ ଭୈରବନାଥ ଥିଲେ ଆମର ଜଣେ ସାଧୁ ଥିଲେ, ଯିଏକି ନିଜେ ମାଆଙ୍କର ଉପାସକ ମଧ୍ୟ ଥିଲେ। କିନ୍ତୁ ଯେହେତୁ ମାଆଙ୍କର ମାନେ ପ୍ରତି ତାଙ୍କର ଗୋଟେ ସମୟ ଆସିଥିଲା ଯେତେବେଳେ ମାଆଙ୍କ ପ୍ରତି ତାଙ୍କର ଖରାପ ଦୃଷ୍ଟି ଆସିଥିଲା, ଆଉ ସେଇ ସମୟରେ ମା ତାଙ୍କୁ ଯେହେତୁ ବଧ କରିଥିଲେ ଏବଂ ସେ ବଧ କଲା ପରେ ସେ ଯେହେତୁ କ୍ଷମା ମାଗିଥିଲେ, ସେଥିପାଇଁକି ମା ତାଙ୍କୁ ମାନେ କ'ଣ କହିବା ତାକୁ, ମାନେ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇକି ତାଙ୍କୁ କହିଥିଲେ କି ମୋ ମନ୍ଦିର ପାଖରେ ତୁମର ହିଁ ମନ୍ଦିର ରହିବ ଆଉ ଯେଉଁମାନେ ତୁମକୁ ମାନେ ଦର୍ଶନ କରିବେ, ସେମାନଙ୍କୁ ମାନେ ମୋର ଆଶୀର୍ବାଦ ମିଳିବ। ତ ଏଇଟା ମୁଁ ଆକ୍ଚୁଆଲି ମୁଭିରେ ବି ଦେଖିଛି ଆଣ୍ଡ ମୁଁ ବେଳେବେଳେ ଦେଖେ, ଆମର ଯେମିତି ୟୁଟ୍ୟୁବରେ ବି ଆସେ ମାଆଙ୍କ ଷ୍ଟୋରି ବା ଏମିତି ଗୋଟେ ଗୋଟେ ରିଏଲ୍ ଷ୍ଟୋରି ଆସେ, ମୁଁ ବେଳେବେଳେ ଦେଖେ। ଆଣ୍ଡ ମୁଁ ଜାଣିନି ଏଇଟା ପୁରା ଟ୍ରଷ୍ଟ ୱର୍ଦି କି ନାହିଁ, ବଟ୍ ମୁଁ ଶୁଣିଥିଲି ସେଇ କାହାଣୀଟା, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ତ ଭୈରବନାଥଙ୍କ ମନ୍ଦିରରେ ଆପଣମାନେ ଦେଖିଥିବେ ଗୋଟେ ଯଜ୍ଞ କୁଣ୍ଡ ଅଛି, ଆଉ ସେଇ କୁଣ୍ଡରେ ଗୋଟେ କ'ଣ କହିଲେ, ଆମର ଯେଉଁ ନିଆଁ ଜଳୁଛି, ସେଇଟା କେବେ ବି ବନ୍ଦ ମାନେ ବର୍ଷ ଯାକ ସେଇଟା କେବେ ବନ୍ଦ ହେବନି। ମାନେ ସେଇ ଅଗ୍ନିଟା ବର୍ଷ ସାରା, ମାନେ ସବୁବେଳେ ସେଇ ଅଗ୍ନିଟା, ମାନେ ଗୋଟେ କାଠ ସରିଲେ ଯେମିତି ଆଉ ଗୋଟେ କାଠକୁ ଲଗାହେବ, ସେମିତି ସେଇଟା କଣ୍ଟିନ୍ୟୁ ହେଇକି ରହିବ। ତ ଯେହେତୁ ଇଭିନିଂ ହେଇଯାଇଥିଲା, ଲାଇଟିଂ ତ ସବୁଆଡ଼େ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ମାଆଙ୍କ ମନ୍ଦିରଟା ଯେହେତୁ ଉପରେ ଅଛି, ଆମେ ଭୈରବନାଥଙ୍କ ମନ୍ଦିର ଆଉ ଗୋଟେ ପଟ ସାଇଡ଼୍ରେ ଥିଲା, ତ ସେପଟ ସାଇଡ଼୍ରୁ ଆପଣ ଦେଖିପାରୁଥିବେ କ୍ଲିପ୍ ଗୁଡ଼ାକ ମାଆଙ୍କର ମନ୍ଦିରର ବହୁତ ହି ବଢ଼ିଆ ସୁନ୍ଦର ବି ଆସୁଛି ଆଣ୍ଡ ଭ୍ୟୁ ବି ବହୁତ ହି ବଢ଼ିଆ ଥିଲା। ଆଉ ଆପଣ ଯଦି ଆସୁଛନ୍ତି କେବେ, ଫ୍ୟାମିଲି ସହିତ ଆସନ୍ତୁ, ରାସ୍ତା ବି ଏତେ ଖରାପ ନାହିଁ, ଆପଣଙ୍କୁ ବହୁତ ହି ଭଲ ବି ଲାଗିବ। ଆଉ ଆପଣ ଯଦି ରୁଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆରାମସେ ଗୁଗୁଲ୍ ତ ମ୍ୟାପ୍ରେ ପାଇଯିବେ। ତାପରେ ରାସ୍ତା ବି ବହୁତ ହି ଭଲ ଅଛି। ଆପଣ ନୟାଗଡ଼ରୁ ଶରଣକୁଳ ଆସିଲା ବେଳେ ଷୋଲପଟା ସେଇ ଛକରୁ ବି ଆସିପାରିବେ, ଦେନ୍ ଦରପଦାରୁ ମଧ୍ୟ ଆସିପାରିବେ। ତ ରାସ୍ତା ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଆଉ ମାନେ କ'ଣ କହିଲେ, କମ୍ୟୁନିକେସନ୍ ତ ମାନେ ବହୁତ ଭଲ ଅଛି। ଆପଣଙ୍କୁ ସେଇ ଷ୍ଟାଣ୍ଡରୁ ବି ଅଟୋ, ଟ୍ୟାକ୍ସି ନ ମିଳିପାରେ, କାହିଁକିନା ଯେହେତୁ ଗାଁ ଗହଳି ରାସ୍ତା, ବଟ୍ ଅଟୋ ଆପଣଙ୍କୁ ଦରପଦା କିମ୍ବା ଷୋଲପଟା ଛକରୁ ଆରାମସେ ମିଳିଯିବ। ତ ଫ୍ୟାମିଲି ସହିତ ଆସନ୍ତୁ ଆଉ ଆପଣଙ୍କୁ I Hope ବହୁତ ଜାଗାଟା ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓଟା ଆପଣ ଦେଖି ସାରିଲା ପରେ ମୋତେ ସିଓର ଜଣେଇବେ ଯେ କେଉଁଠି ମୁଁ ମେ ବି କିଛି ଇନଫର୍ମେସନ୍ ଭୁଲ ଦେଇଦେଇଥିବି, ଆଉ ଯଦି କିଛି ଭୁଲ ଅଛି ରେକ୍ଟିଫାଏ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ସିଓରଲି ଜଣେଇବେ। And thanks for watching. Tata, bye bye.